ନାଇଁ, ସେମାନେ ଆଇଥିଲେ, ଫୋନ କଥା ନା ମୁଁ କହିଲି।
ଆଜ୍ଞା, ଟିକେଟ୍ ନେଇକି
ହଁ।
ମନ୍ଦିର ଭିତରେ ଫଟୋ ଉଠେଇବେ, ମନ୍ଦିର ଡେଭଲପମେଣ୍ଟ ପାଇଁ ଆପଣ ଏବେ ହଁ। ଲାଗିଲେ ହଜାରେ।
ମୋର ଏଇ କଲର ନାହିଁ, ଗୋଟେ ହେଡ଼ି।
ସାର୍, କ'ଣ କହିବେ? ପ୍ରାୟତଃ ଡିସେମ୍ବର ଭିତରେ ବିଭିନ୍ନ ରାଜ୍ୟର ସବୁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ଚଳଚଞ୍ଚଳ।
ବିଷୟରେ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ସିଂହାସନୀଙ୍କର ଇତିହାସ କହିବାକୁ ଗଲେ, ମା ସିଂହାସନୀ ଗୋଟେ ଅଝାଡ଼ ଜଙ୍ଗଲ ଭିତରେ ରହିଥିଲେ। ଆମର ଯେତେବେଳେ ଶ୍ରୀମନ୍ଦିର କଳା ପାହାଡ଼ ଯେତେବେଳେ ଶ୍ରୀମନ୍ଦିର ଆକ୍ରମଣ କରିଥିଲେ, ସେ ସମୟରେ କିମ୍ବଦନ୍ତୀ କହିବାକୁ ଗଲେ, ମୁକୁନ୍ଦ ଦେବଙ୍କୁ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲେ, ରାଜା ଭୟଭୀତ ହୋଇ ଗଞ୍ଜାମ ଖୋର୍ଦ୍ଧା ବର୍ଡ଼ରରେ ଆତ୍ମଗୋପନ କରିଥିଲେ। ମା ତାଙ୍କୁ ବୁଢ଼ୀ ଅବତାରରେ ମାଙ୍କୁ ଶରଣ ରଖିଥିଲେ। ବୁଢ଼ୀ ଅବତାରରେ ପୁଣି କଳା ପାହାଡ଼କୁ ବାଟବଣା କରିଥିଲେ। ଆଉ କହିବାକୁ ଗଲେ, ପୂଜକଙ୍କର ଗୋଟିଏ ବଳଦକୁ ବାଘ ଖାଇଥିଲା। ଯେ ଭାବରେ ପୂଜକ ପୂଜା ବନ୍ଦ କରିଦେଇଥିଲେ, ମା ସ୍ୱପ୍ନ ହେଇକି କହିଥିଲେ ଯେ ଜମିରେ ଯିଏ ଠିଆ ହେଇଥିବ ହଳ ବାନ୍ଧିବୁ। ତା ପରଦିନ ସକାଳୁ ଆସିଲା ବେଳକୁ ଦେଖିଲେ ଜମିରେ ବାଘ ଠିଆ ହେଇଛି। ଗୋଟେ ପଟେ ବାଘ, ଗୋଟେ ବଳଦ, ହଳ ବନ୍ଧା ଯାଇଥିଲା। ଏହା ହେଉଛି ମାଙ୍କର କିମ୍ବଦନ୍ତୀ। ସେ ପୂଜକଙ୍କର ଗୋଟିଏ ଅଭିଆଳି ଗାଈ ସବୁଦିନ ସକାଳୁ ଆସି ମାଙ୍କ ଶକ୍ତି ଉପରେ କ୍ଷୀର ଦେଇକି ଯାଏ। ବୁଢ଼ା ଦେଖିଲା ଗୋଟେ ଦିନ ଯେ ଏ ଜଙ୍ଗଲ ଭିତରେ ଏ ବାଛୁରୀ ଯାଉଛି କୁଆଡ଼େ? ଦେଖିଲା, ଦୂରରୁ ଦେଖିଲେ ଯେ ଗୋଟେ ଶିଳା ଉପରେ କ୍ଷୀର ପଡ଼ିବାର। ମା ସ୍ୱପ୍ନ ହେଇ କହିଲେ, ମୁଁ ଏଠି ମା ସିଂହାସନୀ ରହୁଛି, ମୋତେ ମା ସିଂହାସନୀ ଉପରେ ପୂଜା କର। ସେଇଦିନଠୁ ମାଙ୍କ ନାଁ ସିଂହାସନୀ। ଆଉ ମାଙ୍କର ପୂଜା ବିଧି କହିବାକୁ ଗଲେ, ସକାଳ ସକାଳେ ମାଙ୍କର ଅବକାଶ ନୀତି ହୁଏ। 7:30 ମଧ୍ୟରେ ମାଙ୍କର ମଙ୍ଗଳ ଆଳତୀ ହୁଏ। ତାପରେ 12ଟାରେ ମାଙ୍କର ଅନ୍ନଭୋଗ ଲାଗେ। ତାପରେ ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୁଏ। ଇଏ ରହିଛି ମାଙ୍କର କିମ୍ବଦନ୍ତୀ। ଆଉ ବହୁତ ଦୂର ଦୂରାନ୍ତରୁ ମାଙ୍କୁ ଦର୍ଶନ କରିବା ଲାଗି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଯାହା ରାଜ୍ୟ ରାଜ୍ୟ ବାହାରୁ ଲୋକମାନେ ଆସୁଛନ୍ତି। ଆଉ ମାଙ୍କ ପାଖରେ ଥରେ ମାନସିକ ଯିଏ କଲେ, ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ରହିଛି ମାଙ୍କର କିମ୍ବଦନ୍ତୀ, ମହିମା ସବୁ କିଛି ରହିଛି। ତେଣୁକରି ମାଙ୍କର ନାଁ ଜୟ ମା ସିଂହ।
କ'ଣ ଅନୁଭୂତି କ'ଣ ରହିଛି ରାତି ଅଧରେ ଡାକ ଶୁଣିବା, ଝୁମ୍ ଝୁମ୍ ଶୁଭିବା, କ'ଣ?
ବହୁତ ଯେତେବେଳେ ଜଙ୍ଗଲ ହେଇଥିଲା, ସେତେବେଳେ ଲୋକ କୁହନ୍ତି ଯେ ଏଠି ମା ଡାକିଲେ ଓ କରନ୍ତି। ବହୁତ ଲୋକ ଏଠି ଆସନ୍ତି, ବହୁତ ଉପକୃତ ହେଇକି ଯାଇଛନ୍ତି। ଇଏ ହେଉଛି ମାଙ୍କର ମହିମା।
ଅନୁଭୂତି କ'ଣ ଆପଣଙ୍କର? ଆପଣ କେବେ କିଛି ଅନୁଭବ କରୁଛନ୍ତି?
ବହୁତ ଅନୁଭବ କରୁଛି ମୁଁ।
ପୁରା ପ୍ରାଞ୍ଜଳ ଭାବେ କୁହନ୍ତୁ।
ବହୁତ କଥା ମୁଁ ଅନୁଭବ କରୁଛି।
କୁହନ୍ତୁ ଗୋଟେ ଗୋଟେ।
ମାନେ ଏଠି ମାନସିକ କଲେ ଅନ୍ଧ ଚକ୍ଷୁଦାନ ପାଏ, ମୂକ ଆଉ ଯୋଉ ମୂକ ବଧିର କଥା କୁହେ।